ଜବତ ନକଲି ବିଦେଶୀ ମଦ। ସୂଚନା ପାଇ ଅତିରିକ୍ତ ଚଢ଼ାଉ କଲା ଜୟପୁର ଅବକାରୀ ବିଭାଗ। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ନକଲି ମଦ ଜବତ। ଜବତ ମଦର ମୂଲ୍ୟ ଆନୁମାନିକ 50,000 ଟଙ୍କାରୁ ଅଧିକ ହୋଇଥିବାର ଅନୁମାନ। ଦୀର୍ଘ ଦିନ ଧରି ଜୟପୁର ବେଡ଼ାସାହିରେ ଚାଲିଥିଲା ଏହି ନକଲି ମଦ କାରବାର। ଘଟଣାସ୍ଥାନରୁ ଜଣକୁ ଗିରଫ କରିଛି ଜୟପୁର ଅବକାରୀ ବିଭାଗ। ଗିରଫ ହୋଇଥିବା ବ୍ୟକ୍ତି ଜଣଙ୍କ ନାମ ସନ୍ତୋଷ। ତାଙ୍କ ପାଖରୁ ଏକ ଧଳା ଅଖାରୁ ଖାଲି ମଦ ବୋତଲ, ବିଭିନ୍ନ ନାମୀ ଦାମୀ କମ୍ପାନୀ ନାମରେ ପ୍ରସ୍ତୁତ 12 ଲିଟର ମଦ ସ୍ପିରିଟ୍, 1 ଲିଟର, 1026ଟି ନକଲି ଷ୍ଟିକର, 850ଟି ନକଲି ଠିପି, ତା ସହିତ ମଦରେ ବ୍ୟବହୃତ ରଙ୍ଗ ଜବତ କରି ଗିରଫ ହୋଇଥିବା ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଛି ଜୟପୁର ଅବକାରୀ ବିଭାଗ। ବ୍ୟୁରୋ ରିପୋର୍ଟ, ମାଣି ଟିଭି।